ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ମୁଁ କାଲି ଅଲଗା ପ୍ରକାର ଭିଡ଼ିଓ ବନେଇଥିଲି, ଗୋଟିଏ ସ୍ଥାନକୁ ଯାଇଥିଲି, ଯେହେତୁ ହାଇଦ୍ରାବାଦ, ଯେଉଁଠି କେଶରୀଲାଲ ଭୈୟା, ମାନେ ସେ ଭାଇ ଆସିଥିଲା ପାଟନଚେରୁକୁ। ଆଉ ଆଜିକାର ନୂଆ ଭିଡ଼ିଓକୁ ଆଉ ଗୋଟିଏ ହାର୍ଦ୍ଦିକ ଶୁଭେଚ୍ଛା। ଆସନ୍ତୁ, ମୋ ଭିଡ଼ିଓକୁ ପୁରା ଆରମ୍ଭ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଯାଇଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଇବାକୁ। ଯେହେତୁ ଦେଖନ୍ତୁ, ମୁଁ ଗୋଟିଏ ପାହାଡ଼ ଉପରକୁ ଆସିଯାଇଛି। ଚାଲ, ଆପଣମାନଙ୍କୁ ଏଇଠି କେଉଁଠି ବସିକି ଆପଣମାନଙ୍କୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିବି। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୁଁ ମନ୍ଦିର ଗୋଟେ ମନ୍ଦିରକୁ ଆସିଯାଇଛି। ଆଉ ସେଇ ମନ୍ଦିରକୁ ମୁଁ ତ ପ୍ରତ୍ୟେକ ଥର ଆସୁଛି। ଏଇ ମନ୍ଦିରରେ ସବୁ ମାନେ ପ୍ରାୟତଃ ଲୋକ ରିଲ୍ସ ବନାନ୍ତି। ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି, ବିନ୍ଦାସରେ ଅଛନ୍ତି ଆଉ ଭଲରେ ଥିବେ ବୋଲି ମୋର ଆଶା। ଆସନ୍ତୁ, ଆମ ମାନେ ଗୋଟିଏ ସ୍ଥାନକୁ ଯିବା, ଯେହେତୁ ଆପଣମାନଙ୍କୁ ମାନେ ଭଲ ଭଲ ଭ୍ୟୁ ଦେଖେଇବି। ଦେଖିପାରୁଥିବେ, ସେଇ ମନ୍ଦିରକୁ ମୁଁ ଆସିଯାଇଛି।
In the end, it doesn't even matter. I had to fall to lose it all. In the end, it doesn't even matter. I tried so hard and got so far. But in the end, it doesn't even matter. I had to fall to lose it all. In the end, it doesn't even matter.
ଆସନ୍ତୁ ସାଙ୍ଗମାନେ, ସେଇ ମନ୍ଦିର ପାଖକୁ ଯିବା ଆମେ। ଆଉ ବହୁତ ଦିନ ପରେ ସେ ମନ୍ଦିର ପାଖକୁ ଯିବା। ଆଉ ଦେଖିପାରୁଥିବେ, ଦେଖନ୍ତୁ, ମାନେ ଏଇଠି ଗୋଟେ ବଡ଼ ଗୋଟିଏ କାଠର ଗୋଟେ କ'ଣ ଅଛି। ଦେଖନ୍ତୁ, ଏଇ କାଠ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ, କେତେ ବଡ଼ କାଠର। ଆଉ ଦେଖନ୍ତୁ, ଚାଲନ୍ତୁ, ମୁଁ ବର୍ତ୍ତମାନ ଆସିସାରିଲି ସେଇ ମନ୍ଦିର ଉପରକୁ। ଆଉ ଆପଣମାନେ ଆସନ୍ତୁ, ଯିବା। ଆଉ ପ୍ରତ୍ୟେକ ବ୍ଲଗ୍ରେ ତ ଏଇ ମନ୍ଦିର ଟିକେ ଦେଖିଛନ୍ତି, କିନ୍ତୁ ଆଜିକାର ବ୍ଲଗ୍ରେ ମୁଁ ଅଲଗା ପ୍ରକାର ଟାଇପ୍ରେ ବନେଇବି, ଆପଣମାନେ ନିହାତି ଦେଖିବେ। ଦେଖନ୍ତୁ, ଚାଲ।
And got so far. But in the end, it doesn't even matter. I had to fall.
ବର୍ତ୍ତମାନ ସାଙ୍ଗମାନେ, ମୁଁ ମନ୍ଦିର ଉପରକୁ ଚଢ଼ିଲି। ଯେହେତୁ ଦେଖନ୍ତୁ, ସେପଟ ପ୍ରାୟତଃ ଧାନ ଚାଷ କରୁଛନ୍ତି। ଦେଖନ୍ତୁ, ଧାନ ଖଳାରେ ପକେଇଛନ୍ତି ଯେହେତୁ ଚାଞ୍ଚଡ଼ାରେ। ଆଉ ମୁଁ ତ ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ଏଇଠି ବି ବସିକି ଦେଖନ୍ତୁ, ମୋ ପଛପଟ ଭ୍ୟୁ ଦେଖନ୍ତୁ। ସେପଟ ପାହାଡ଼ ଅଛି ଆଉ ନଈ ଅଛି। ସେ ନଈରେ କେତେ ମଜା, ଏତେ କୁଳୁକୁଳିଆ ପବନ ଆଉ ବହି ଦେଇ ଯାଉଛି। ଆପଣମାନେ ଥରେ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ, ଆପଣମାନେ କେମିତି ଅଛନ୍ତି, ଖୁସିରେ ବିନ୍ଦାସରେ ଥିବେ। ଆଉ ଆପଣମାନେ କ'ଣ କରୁଛନ୍ତି ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇଠି ବସି ପଡ଼ିଲି ଆପଣମାନଙ୍କୁ କିଛି ଗପ ସପ କହିବାରେ, ଯେହେତୁ ଏଇଠି ମୁଁ ରିଲ୍ସ ବନେଇବି ଆଉ ଆପଣମାନଙ୍କୁ ଦେଖିବେ ଏଇଠି ରିଲ୍ସ। ଆଉ ଆପଣମାନେ କେମିତି ଅଛନ୍ତି ଆଉ ପିନ୍ଧା ଥିବେ, ମୋ ତ ଜାଣିଛ, ମୋ ଦୁଃଖ ସୁଖର ସାଥୀ ହେଉଛି ଆପଣମାନେ। ଆଉ ମୁଁ କାହାକୁ କହିବି? ଏମିତିରେ କ'ଣ କହିବି ସାଙ୍ଗମାନେ, ଜୀବନରେ ତ ସବୁ ସୁଖକୁ ଛାଡ଼ିବାକୁ ପଡ଼ିଲା ଆଉ ଦୁଃଖକୁ ମାନେ ଅର୍ପଣ କରିବାକୁ ପଡ଼ିଲା। ଯେହେତୁ ଦୁଃଖ ସହ ମୁଁ ଲଢ଼ୁଛି, ଆପଣମାନେ ତ ଜାଣିଥିବେ ମୁଁ କେମିତିକାର। ଆଉ ସେମିତି ଏତେ ଦୁଃଖ ଯେ ଅଛି ଭାଗ୍ୟରେ, କ'ଣ ମୋ ଭାଗ୍ୟକୁ ନିନ୍ଦିକି କ'ଣ ସାଙ୍ଗମାନେ ଫାଇଦା? ଯାହାକି ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ଆଗକୁ କିଛି କିଛି ମାନେ ଯାଇପାରି। ଆପଣମାନଙ୍କୁ ଏମିତି ହସ ଖୁସିରେ ଭଲ ପାଇ ଦେଇଥାନ୍ତୁ। ଆଉ ଚାଲ ମାନେ, ମୁଁ ଏଇଠୁ ଉଠି ପଡ଼ିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଉଠି ପଡ଼ି ସାରିଛି। ତାପରେ ଦେଖ, କେତେ ମସ୍ତ କରାହେଉଛି ଏଇଠି ଡିଜାଇନଟି। ଆଉ ସେପଟ ହେଲେ ନା ବହୁତ ଅଲଗା ଅଲଗା ପ୍ରକାର କରାହେଉଛି। ଯେହେତୁ ଏଇ ମନ୍ଦିରରେ ଏତେ ମସ୍ତ ଲାଗେ। ଆଉ ଆପଣମାନଙ୍କୁ ଜୀବନରେ ଖୁସି ତ ସେଇ ମଣିଷକୁ ଧରାପଡ଼େ, ଯେଉଁ ମଣିଷ ପାଖେ ଟଙ୍କା ଅଭାବ ନଥାଏ ଆଉ ପଇସା ଧନର କିଛି ଅଭାବ ନଥାଏ। ଯେହେତୁ ଆମ ପରି ଗରିବ ଲୋକର ଦୁଃଖ ଆପଣମାନେ କିପରି ବୁଝିବେ? ଆଉ ଆପଣମାନଙ୍କୁ ଭଲ ପାଇବା ହେତୁ ମୁଁ ଆଗକୁ କିଛି ମାଧ୍ୟମରେ ଯାଉଛି ଯେହେତୁ। ହଉ ଚାଲ, ଯେତେ ଦୂର ଯାଉଛି ଯାଉ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ସବୁବେଳେ ମୋ ସର୍ବଦା ରହିଥାଉ। ହଉ ସାଙ୍ଗମାନେ, ଆପଣମାନେ ଆଉ ଆଜିକାଲି କେଉଁଠି ଯାଉଛନ୍ତି? ଆଉ ଆପଣମାନେ ବି ମୋ ଭଳିଆ ଏମିତି ବିନ୍ଦାସରେ ବୁଲନ୍ତୁନି। ମୁଁ ବିନ୍ଦାସରେ ବୁଲୁଛି ସତ, କିନ୍ତୁ ମୋ ମନର ଦୁଃଖ ନା ଆପଣମାନଙ୍କ ଠାରେ ହିଁ କହୁଛି। ଯେହେତୁ ମୋ ନିଜ ପରିବାରକୁ ବି କହିପାରୁନି, ଜାଣିଛ ନା, ଆପଣମାନଙ୍କର ଦୁଃଖ ନା ମୋର ନିଜର ଦୁଃଖ ଆପଣମାନଙ୍କୁ କହୁଛି। ଯେହେତୁ ଯେତିକି ଫିଲିଙ୍ଗସ୍, ଯେତିକି ମାନେ ସ୍ୟାଡ଼୍ ମୋମେଣ୍ଟରେ ଗଢ଼ା, ମୁଁ ଆପଣମାନଙ୍କୁ ମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ହିଁ ବୁଝିପାରିବେ। ହଉ ଚାଲ, ଆପଣମାନଙ୍କୁ ମୁଁ ସ୍ୟାଡ଼୍ ମୋମେଣ୍ଟ ମୁଁ କହିବାକୁ ଚାହୁଁନି। ଯେହେତୁ ଆସନ୍ତୁ, ଯାହା ଯାହା ସୁଖ ଦୁଃଖର ସାଥୀ ହେଉଛି ଆପଣମାନେ, ଯାହାକି ଆପଣମାନଙ୍କୁ କହିବା ଆଉ କାହାରିକୁ କହିବା। ଚାଲ।
ସାଙ୍ଗମାନେ, ମୋର ନା କିଛି ଆର୍ଥିକ ଅଭାବ ହେତୁ ମୁଁ ବହୁତ ମାନେ ପ୍ରୋବ୍ଲେମକୁ ମାନେ ସଲ୍ଭ କରୁଛି, ମାନେ ଫେସ୍ କରୁଛି, କଣ୍ଟ୍ରୋଲ କରୁଛି ସବୁକିଛି। ଆପଣମାନଙ୍କ ଦୟା ହେତୁ ମୁଁ ଆଶୀର୍ବାଦ ଭଗବାନଙ୍କର ବି ଅଛି। ଯେହେତୁ ମୁଁ ମାନେ ଯେତେ ସବୁ ପ୍ରୋବ୍ଲେମ୍ ସଲ୍ଭ କରୁଛି ଆଉ କରି କେତେ ଦିନ, ଯେତେ ଦିନ ଜୀବନ ରହିଲା ଭାଇ, ଆପଣମାନଙ୍କ ସହ ଭଲ ପାଇବା ଏମିତି ସାଙ୍ଗସାଥି ଭାଇ ବନ୍ଧୁ ହିସାବରେ ଆପଣମାନଙ୍କୁ ଖେଳିନି ମାନେ ଚାହିଁ ରହିଥିବି। ଆଉ ଆପଣମାନଙ୍କୁ ଏମିତି ଖୁସିରେ ଭଲ ପାଇବା ଦେଇଥାନ୍ତି, କାହିଁକିନା ମୁଁ ଯେହେତୁ ବାହାରେ ରହି କାମ କରି ଖଟୁଛି, ଆପଣମାନେ ତ ବୁଝୁଥିବେ ମାନେ କେଉଁଠି ଅଛି। କାହିଁକିନା ମୋର ବହୁତ ଦିନ ହେଲା ଭିଡ଼ିଓଟି ଯାଇନି, ଯେହେତୁ ମୁଁ ସ୍ୟାଡ଼ ମୋମେଣ୍ଟରେ ଥିଲି, ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ମାନେ ମୋଡ଼ ଅଫ୍ ଥିଲା, ସେଥିପାଇଁ ମୁଁ ବନେଇ ପାରିନି। ହେଲେ ବି ମୋର ଗୋଟିଏ ଗୋଟିଏ ସର୍ଟ ଭିଡ଼ିଓ ଛାଡ଼ିଛି। ଯେହେତୁ କଣ୍ଟିନ୍ୟୁ କରିଛି ମୋ ୟୁଟ୍ୟୁବକୁ, ୟୁଟ୍ୟୁବ୍ ମୋର ଟିକେ ଟିକେ ମାନେ ଟ୍ରେଣ୍ଡିଙ୍ଗରେ ଯାଉଛି ଆପଣମାନଙ୍କୁ ଭଲ ପାଇବା ହେତୁ। ଚାଲ, ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି କମେଣ୍ଟ ମାଧ୍ୟମରେ କୁହ, ଆଉ କେତେ ଲାଇକ୍ କରୁଛନ୍ତି ଆପଣମାନେ କୁହ। ସାଙ୍ଗମାନେ, ବହୁତ ଭଲରେ ଥିବେ ଭାଇ ଓ ଭଉଣୀମାନେ, ଓଡ଼ିଶାର ସବୁ, ଓଡ଼ିଶା ଅଲ୍ ଇଣ୍ଡିଆର ଆପଣମାନଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ମୁଁ କଣ୍ଟିନ୍ୟୁ ବ୍ଲଗ୍ଟି ବନାଉଛି, ଆପଣମାନେ ସତରେ ଯଦି ଭଲ ପାଇବା ଦେଉଥିବେ ତାହେଲେ ନିଶ୍ଚୟ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ମାନେ ଆପଣମାନେ ନା ଖୁସିରେ ଥିବେ, ଯେ ବିନ୍ଦାସ ଥିବେ ବୋଲି ମୋର ଆଶା। ଯେହେତୁ ଦେଖନ୍ତୁ, ମୁଁ ବର୍ତ୍ତମାନ ଉଠିଛି ବସୁଛି ଏଇଠି, କାହିଁକିନା ଆପଣମାନଙ୍କର ସ୍ୟାଡ଼ ମୋମେଣ୍ଟ, ମୋର ଏତେ ଦୁଃଖ ଯେ ଦରଜର ଆପଣମାନେ କହିଲେ ବି ସରିବନି। କାହିଁକି ମୋ ଜୀବନରେ ବହୁତ ଆଶା ଥିଲା, ସବୁକିଛି ଥିଲା, ହେଲେ କିଛି ପରିସ୍ଥିତି ପଡ଼ି, ପରିସ୍ଥିତି ନୁହେଁ ତ ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ଏଇଠି ନ୍ୟୁଜ୍ ୟୁଟ୍ୟୁବରୁ ଆରମ୍ଭ କଲି। ଯେହେତୁ ଚାଲନ୍ତୁ, ଯେତିକି ଟ୍ରେଣ୍ଡିଂ ଚାଲିଛି ମୋ ୟୁଟ୍ୟୁବରେ ଆପଣମାନଙ୍କୁ ଭଲ ପାଇବା ହେତୁ। ଆଉ ମୋର ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି 500, 500 ହେବାକୁ ଯାଉଛି। ଆପଣମାନଙ୍କୁ ଭଲ ପାଇବା ଏମିତି ଦେଇଥାନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ସେପଟ ଅଛି ଗୋଟିଏ ଗାଁ ମାନେ କମ୍ପାନୀଟି, ଆଉ ସେପଟ ଅଛି, ଆଉ ଏପଟ ଦେଖନ୍ତୁ ଅଛି ନଈଟି, ଆଉ ନଈ ପାଖରେ ଦେଖନ୍ତୁ ସେପଟେ ଯାଉଛନ୍ତି ଲୋକମାନେ। ଆଉ ଆପଣମାନେ ତ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ମୁଁ ସେଇ ମନ୍ଦିର ଉପରେ ବସିଛି। ମନ୍ଦିରରେ ଦେଖନ୍ତୁ ମେଘ ବର୍ତ୍ତମାନ ଦେଖନ୍ତୁ ପୁରା ଅନ୍ଧାର କରିଛି, ଯେହେତୁ ବର୍ଷା ଆସିବାର ସମ୍ଭାବନା ଅଛି। କିଏ ଜାଣି, କହିପାରିନି ବର୍ଷା ଆସିବାର ସମ୍ଭାବନା ଅଛି କି ନାହିଁ। ଆଉ ମୁଁ ବର୍ତ୍ତମାନ ବସିଛି ଏଠି। ଆଉ ଚାଲ, ବର୍ତ୍ତମାନ ଆଜିକା ଭିଡ଼ିଓରେ କେମିତି ମାନେ ଟୁଇଷ୍ଟ, ଆପଣମାନଙ୍କ ଦୁଃଖ ମୋମେଣ୍ଟ ଆଉ କେମିତି ଲାଗିଲା ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ତ ଦେଖୁଥିବେ ଆପଣମାନେ ନିହାତି। ଆଉ ଏମିତି ହସ ଖୁସିରେ ଦେଖିଥାନ୍ତି ସାଙ୍ଗମାନେ, କାହିଁକିନା ମୁଁ ଆପଣମାନଙ୍କ ସ୍ୟାଡ଼ ମୋମେଣ୍ଟ, ମୋର ନିଜର ବହୁତ ସ୍ୟାଡ଼ ମୋମେଣ୍ଟ ଆପଣଙ୍କୁ ମାନେ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଚାହୁଁଛି। ଯେହେତୁ ଆପଣମାନଙ୍କ ଭଲ ପାଇବା ହେତୁ ମୁଁ ଆଗକୁ ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କ ଭଲ ପାଇବା କେତେ ମାତ୍ରାରେ ମୋତେ ଦେବ ଆପଣ ନିହାତି କହିବେ। ସାଙ୍ଗମାନେ, ମୋ ଭଲ ପାଇବା ଆପଣଙ୍କ ଠାରେ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ଯେହେତୁ ଆପଣମାନଙ୍କ ଏତିକି ଭଲ ପାଇବା ଅଛି ନା, ଆହୁରି ଅଧିକାରୁ ଅଧିକା ଦେବି। ଆଉ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଥାନ୍ତୁ, ହସୁଥାନ୍ତୁ, ମଜା ନିଅନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ସମସ୍ତେ ଭାଇ ଭଉଣୀ ଆଉ ଭଲ ଥିବେ, ବିନ୍ଦାସ ଥିବେ, ଆଉ ଏମିତି ହସ ଖୁସିରେ ରହିଥାନ୍ତୁ। ମୋର ଯେତିକି ଦୁଃଖ ଅଛି ନା ଆପଣମାନଙ୍କୁ ସେୟାର କରିବି, ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୁଁ ଜାଣିନି, ଆଉ ଆପଣମାନେ କେତେ ଭଲ ପାଇବା ଦେବେ ମୁଁ ବି ଜାଣିନି। ଆଉ ଏମିତି ହସ ଖୁସିରେ ଦେଖିଥାନ୍ତୁ ମୋ ଭିଡ଼ିଓ, ଆଉ ବିନ୍ଦାସରେ ରହିଥାନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଚାଲ।